ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଯଥା ମଙ୍ଗଳାଚରଣ। ବାଗୀଶ ଯସ୍ୟ ବଦନେ ଲକ୍ଷେଷୁ ଯ ବକ୍ଷସି ଯସ୍ୟ ତେ ହୃଦୟ ବସତି ତନୁଶ୍ରିୟं ଭଜେ ବିଶ୍ୱ ସର୍ବଜୀବାଲକ୍ଷଣं ଶ୍ରୀକୃଷ୍ଣାଖ୍ୟ ପରଧ୍ୟାମ ଜଗଦ୍ଧାମ ନମାମି ତତ। ମାଧବ ମାଧବ ବୈଶ୍ୟ ସର୍ବସିଦ୍ଧି ବିନାୟତେ ବନ୍ଦେ ପରସ୍ପରତ୍ୟं ପରସ୍ପରं ପ୍ରିୟଲୋକं। ମୂକं କରତି ବାଚलं ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହ ବନ୍ଦେ ପରମାନନ୍ଦ ମାଧବ। जो ବ୍ରାହ୍ମଣ ରୁଦ୍ରେଣ ତୁ ସ୍ତୁତନ୍ତି ଦୈବସ୍ତବ ଦେବସଙ୍ଗପଦ ପଶ୍ୟନ୍ତି ଯୋ ସମଜ୍ଞ ଧ୍ୟାନ ଅବସତେ ଗଦଗଦେ ମନସା ପଶ୍ୟନ୍ତି ଯୋ ଯୋଗିନା ଯଶନ୍ତେ ନ ବୁଦ୍ଧି ସୁରାସୁରଗଣ ଦେବାୟ ସ୍ତୁତେ ନମଃ। ନାରାୟଣं ନମସ୍କୃତ୍ୟं ନର ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସं ତତ ଜୟ ମୁଦିରେତಂ। ନିର୍ଗମं କଳ୍ପିतं ଫଳବିମୁଖାବିଦ୍ରବ୍ୟଯୁକ୍तं ପିବतं ଭାଗବतं ରସମାଳୟतं। ଚତୁର୍ଥ ଅଧ୍ୟାୟ। ନିମି ଉବାଚ। ବୋଲ ପ୍ରେମାନନ୍ଦ ହରି ବୋଲ। ବୋଲନ୍ତି ନିମି ପୁଣ୍ୟ ଦେହା ଜଗମୋହନୀ ବିଷ୍ଣୁ ମାୟା କି ରୂପେ ସଂସାର ପ୍ରଚରେ ପ୍ରାଣୀ ତାଙ୍କେ ମହନ୍ତେ ନିସ୍ତରେ। ତାହା ଜାଣିତେ ହେ ମୋର ଇଚ୍ଛା କହି ପୁରା ମନ ବାଞ୍ଛା। ଗୋବିନ୍ଦ କଥା ସୁଧା ପାନ ଶୁଣି ସନ୍ତୋଷ ହେଲେ ମନ। ବିଷ୍ଣୁ ମାୟାରେ ହେ ମୁହିଁ ଭ୍ରମି ଜନ୍ମ ମରଣ ପଥ ଶ୍ରମି। ସେ ତାପେ ତାପି ହିତ ମୋ ଦେହି ଅମୃତ ପାନ ମୋତେ ଦିଅ। ହରି କଥା ହରି କଥନେ ହେ ମୋର ହରି କଥନେ ହେ ମୋତେ ରଖ। ତା ଶୁଣି ବୋଲେ ହେ ଅନ୍ତରୀକ୍ଷ। ଅନ୍ତରୀକ୍ଷ ଉବାଚ। ବୋଲ ପ୍ରେମାନନ୍ଦ ହରି ବୋଲ। ଶୁଣ ରାଜନ ଶୁଦ୍ଧ ଚେତା ହେ ବିଷ୍ଣୁ ମାୟାର ବ୍ୟବସ୍ଥା କେ ଜାଣିପାରେ ହେ ତା ସଂସାରେ। ଶୁଣ କହିବା କିଛି ତୋରେ। ଅନାଦି ପୁରୁଷ ଅନନ୍ତ ଯେମନ୍ତେ ସର୍ଜିଲେ ଜଗତ। ନିର୍ଲିପ୍ତ ପ୍ରଭୁ ଭଗବାନ ମାୟାର ପରମ କାରଣ। ସଂସାର କ୍ରୀଡ଼ା ଇଚ୍ଛା କରି ଭାବେ ଈଶ୍ୱର ରୂପ ଧରି। ଈଶ୍ୱର ତେଜ ଅନ୍ତରାଳ ତକ୍ଷଣେ ଉପୁଜିଲା କାଳ। କାଳ ଶରୀରୁ ଆତ୍ମା ଜାତ ସେ ନୋହେ ବିଷ୍ଣୁ ମାୟାଗ୍ରସ୍ତ। ଆତ୍ମା ସମୀପେ ହେ ଆଶ୍ରୟ କରି ଜୀବ ଉପୁଜେ ହେ ମାୟା ଧରି। ସେ ଜୀବ ଈଶ୍ୱର ଆୟତ ତ୍ରିଗୁଣ ମାୟାରେ ଯନ୍ତ୍ରିତ। ସେ ମାୟା ଜୀବ ଦେହ ଥାଇ ପ୍ରକୃତି ରୂପେ ହେ ସମ୍ଭବଇ।
ସେ ମାୟା ପୁଣ ମହୋଦଧି, ଜଗତ କାରଣ ପ୍ରସିଦ୍ଧି। ସେ ମାୟା ଜୀବକୁ ଅନାଇ, ଈଶ୍ୱର ବସେ ହେ ଭୋକ୍ଷ ପାଇ। ଯେସନେ ଜଳ ବିମ୍ବ ଜଳେ, ରୂପ ପ୍ରକାଶେ ହେ ବାୟୁ ବଳେ। ସେ ରୂପ ବିରାଟ ପୁରୁଷ, ଈଶ୍ୱର ମାୟାରେ ପ୍ରବେଶ। ତାହାର ମଧ୍ୟେ ହେ ଆତ୍ମା ରୂପେ, ଜୀବ ଭ୍ରମଇ ମାୟା କଳ୍ପେ। ଜୀବ ବିଷୟ ଭୋଗ ଅର୍ଥେ, ନାନା ପଞ୍ଚମ ଏ ଜଗତେ। ଯେ ଉଚ୍ଚ ନୀଚ ଦେହଧାରୀ, ଏ ପଞ୍ଚ ମହାଭୂତ କରି। ସୃଷ୍ଟି କରଇ ଭଗବାନ, ସେ ମାୟା ପ୍ରକାଶ ପ୍ରଧାନ। ଜୀବର ଭୋଗ ଭୋଗ ପାଇଁ, ଜୀବର ଭୋଗା ଭୋଗ ପାଇଁ। ଦଶ ଇନ୍ଦ୍ରିୟ ମନ ଦେଇ, ପ୍ରବେଶ କରେ ହେ ତାର ମଧ୍ୟେ। ବିବିଧ ବିଷୟ ରସ ଦେ, ବସଇ ଜୀବ ହର ସମୀପେ। ନିର୍ଲିପ୍ତ ନିରଞ୍ଜନ ରୂପେ, ଜୀବକୁ ଭୁଞ୍ଜାଇ ଭୁଞ୍ଜାଇ। ଅନ୍ତରେ ସମି ରୂପ ଥାଇ, ଜୀବ ମଣଇ ମୋର ଦେହେ। ତେଣୁ ପଶଇ ମାୟା ମୋହେ, କରେ କରାଏ ହେ ସର୍ବକର୍ମ। ଯେ ଦେବ ବିଧି ନିଜ ଧର୍ମ, ସଙ୍ଗ ନୁହଇ କର୍ମ ଫଳେ। ନଳିନୀ ଦଳ ଯେହ୍ନେ ଜଳେ, ଜୀବ ଈଶ୍ୱର ବଶ ହୋଇ। ଇନ୍ଦ୍ରିୟ ଅର୍ଥେ ହେ ଭୋଗ ପାଇଁ, ଦେହରେ କରେ ହେ ଅହଙ୍କାର। ବୋଲଇ ସର୍ବ କର୍ମ ମୋର, ଏଣୁ ସେ କର୍ମର ଅଧୀନେ। ପଡ଼ଇ ଶରୀର ବନ୍ଧନେ, ବୋଲଇ କରୁଅଛି ମୁହିଁ। ମୋ ତହୁଁ କର୍ତ୍ତା ଭିନ୍ନ ନାହିଁ, ଦେହେ ବନ୍ଧନେ ହେ ହୋଇ ଭ୍ରମ। କରଇ ନାନା ମତେ କର୍ମ, ଭବ ବନ୍ଧନେ ଏହି ମତେ। ଭ୍ରମଇ ଦୁଃଖ ସୁଖ ପଥେ, ଦେହେ ବିଯୋଗ କର୍ମ ଘେନି। ଜନ୍ମ ଲଭଇ ନାନା ଯୋନି, ଅଶେଷ ଦେହେ ହେ କର୍ମ ଭୁଞ୍ଜେ। ଦୁର୍ଗମ ଦୁଃଖ ସୁଖ ଭୁଞ୍ଜେ। ଯାବତ ମାୟା ନୋହେ ହତ, ତାବତ ସୁଖ ଦୁଃଖଗ୍ରସ୍ତ। ଆଉ ଭବ ସଙ୍କଟେ ଏହି ମତେ, ଭ୍ରମଇ ଦୁଃଖ ସୁଖ ପଥେ। ଏ ବିଷ୍ଣୁ ମାୟାର ବିଧାନ, ଶୁଣ ହୋ ବିଦେହ ରାଜନ। ଯେ ନିରାକାର ଆଦି କନ୍ଦ, ନିର୍ଗୁଣ ନିତ୍ୟ ସୁଖ କନନ୍ଦ। ଅନାଦି ବିଧହନ ସେ ହରି, ସୃଷ୍ଟି ପ୍ରଳୟ ଅଧିକାରୀ। ଏ ସୃଷ୍ଟି ତାର ଦେହ ଗତେ, ପ୍ରବେଶ ହେବା ଯେବେ ଚିତ୍ତେ। ପ୍ରଳୟ କାଳେ ତେଜ ରାଶି, ବେଗେ ବ୍ରହ୍ମାଣ୍ଡ ମଧ୍ୟେ ପଶି। ଆଉ ସତେ ବରଷ ଦେବ ମତେ, ଜଳ ନବରହ ସେ ଜଗତେ। ଦ୍ୱାଦଶ ସୂର୍ଯ୍ୟ ଶୂନ୍ୟ ରହେ, ତିନି ଭୁବନ ତେଜ ଦେହେ। ଆଉ ଅନନ୍ତ ମୁଖୁ ଅଗ୍ନିଜାତ, ଦହଇ ପାଳ ହୋଇ ସମସ୍ତ ଦେହ। ଆଉ ଦହନ ଅନ୍ତେ ହେ ମେଘମାଳେ, ମିଳନ୍ତି ଗଗନ ମଣ୍ଡଳେ। ସତତ ନାମ ସେ କହନ୍ତି, ସତେ ବରଷ ବରସତି। ଧାରା ବରସେ ହେ ଘୋର ବାୟେ, ପ୍ରଣାମ ପ୍ରଣାମ ପ୍ରମାଣ ହସ୍ତି ଶୁଣ୍ଢ ପ୍ରାୟେ। ଜଳେ ବହୁଳ ସୃଷ୍ଟି ନାଶ, ତା ଦେଖି ବିରାଟ ପୁରୁଷ। ତକ୍ଷଣେ ତେଜି ତ୍ରିଭୁବନ, ବ୍ରହ୍ମ ଶରୀରେ ହେ ହୋଏ ଲୀନ। ଭୂତ ବିକାର ପଞ୍ଚଗୁଣ, ତ୍ରିଗୁଣ ଅହଙ୍କାର ପୁଣ। ମହତ ଦେହେ ହେ ବିଶ୍ରାମଇ, ପ୍ରଳୟ ନ ପାହାରଇ ସହି। ସେ ପୁଣି ମାୟା ଅବସାନେ, ପ୍ରକୃତି ତହିଁ ହୋଇ ଲୀନେ। ପ୍ରକୃତି ପ୍ରଳୟର ପ୍ରକୃତି ପ୍ରଳୟର ତ୍ରାସେ, ମିଳେ ପରମ ଆତ୍ମା ପାଶେ। ଏ ମାୟା ଜଗତ ମୋହିନୀ, ଖେଳଇ ଜୀବ ଆତ୍ମା ଘେନି। ଏ ବିଷ୍ଣୁ ମାୟାର କାରଣ, ସୃଷ୍ଟି ପାଳନ ସଂହାରଣ। ଏମନ୍ତେ ଅନ୍ତରୀକ୍ଷ ବାଣୀ, ଜୀବନ ବୋଲେ ତାହା ଶୁଣି। ରାଜ ଉବାଚ। ବୋଲ ପ୍ରେମାନନ୍ଦ ହରି ବୋଲ। ଆଉ ଦୁର୍ବୋଧ ଈଶ୍ୱରର ମାୟା, ମୂଢ଼ କେମନ୍ତେ ଜାଣେ ତାହା। ସେ ମାୟା ନିସ୍ତହରେ କେମନ୍ତେ, ଉପାୟ ଥିଲେ ହେ କହ ମତେ। ପ୍ରଭୂତ ଉବାଚ। ବୋଲ ପ୍ରେମାନନ୍ଦ ହରି ବୋଲ। ପ୍ରଭୂତ ବୋଲେ ହେ ଶୁଣ ରାୟେ, କହିବା ତହିଁର ଉପାୟେ। ଦୁଃଖ ବିନାଶୀ ସୁଖ ପାଉ, ଅଖଣ୍ଡ ଭୋଗ ଭୁଞ୍ଜ, ଅଖଣ୍ଡ ଭୋଗ ଭୁଞ୍ଜିବଇଁ। ଏମନ୍ତେ ଚିନ୍ତି ଗୃହବାସେ, କର୍ମ କରଇ ଫଳ ଆସେ। କାମିନୀ ସଙ୍ଗେ ହେ କରେ ଭାବ, କେବଳ ଦୁଃଖ ମାତ୍ର ଲାଭ। ମରଣ ପଥ ହେତୁ ଧନ, ତାର ଅର୍ଜନେ ହେ ନିତ୍ୟ ମନ। ଅନେକ ଦୁଃଖ ତା ସଞ୍ଚରଇ, ନିଶି ନୀତି ଦିବସ ମନ ଦେଇ। ନିରତେ ହୃଦୟ ନିର୍ଦ୍ଦୟ, ଏଣୁଟି ଧନ ଦୁଃଖମୟ। ଦୁଃଖେ ସଞ୍ଚିତ ଯେତେ ଧନ, ସେ ନୋହେ ସୁଖେ ହେ ପ୍ରୟୋଜନ। ପଶୁ ତନୟ ଦାରା ଦାସ, ଆଉ ଏ ସର୍ବ ବିଜୁଳି ପ୍ରକାଶ। ଏହାର ସ୍ନେହ ବନ୍ଦୀ ବନ୍ଦୀ ହୋଇ, ପୋଷଇ ଦୁଃଖ ଭାର ବହି। ସେ ପୁଣି ଯାନ୍ତି ଯେଝା ପଥେ, ଶୋକ ସନ୍ତାନ ଦେଇ ଚିତ୍ତେ। ଏହାଙ୍କ ସଙ୍ଗ ଫଳ ଏହି, ଏ ଭାବ ମୂଢ଼ ନ ଜାଣଇ। ଭୟ ଆଉ ଭୟ ଲୋକ କରେ ନାଶ, ଏହି କାରଣେ ଗୃହବାସ। ଭୁଞ୍ଜଇ ନିଜ କର୍ମଫଳ, ସେ ପୁଣି ନୁହଇ ନିଶ୍ଚଳ। ଗୃହୀ ସ୍ୱଭାବେ ପୁଣ୍ୟ କରି, ସ୍ୱର୍ଗେ ବସଇ ଦେହ ଧରି। କର୍ମେ ସେ ଭୋଗ କ୍ଷୀଣ ହୋଇ, କର୍ମ ସରିଲେ ଭୋଗ ନାହିଁ। ପୁଣି ପଡ଼ଇ ଘୋର ତମେ, ଗତ ଆଗତ ପଥ ଶ୍ରମେ। ଏକଥା ବୁଝି ଗୁରୁ ପାଦେ, ଆଶ୍ରୟ କରିବ ଅପ୍ରମାଦେ। ଉତ୍ତମ ଗୁରୁ ଆଶ୍ରୟ କରି, ତାଙ୍କ ବଚନ ଶିରେ ଧରି। ଯେ ଗୁରୁ ଜାଣେ ତ ଦେବତତ୍ତ୍ୱ, ନିର୍ଗୁଣ ଆତ୍ମା, ନିର୍ଗୁଣ ଆତ୍ମା ଜ୍ଞାନରତ। ଆଉ ସମଦର୍ଶୀ ନିଷ୍ଠାପର, ତପ କଷଣ ସହେ ଧୀର। ନିରତେ ଥାଇ ପରହିତେ, ଈଶ୍ୱର ମାୟା ଜାଣି ଚିତ୍ତେ। ଏମନ୍ତେ ଗୁରୁ ପାଦ ଭଜି, ହିଂସା କପଟ ଦୂର ତେଜି। ସେବା କରିବ ଦୃଢ଼ ଚିତ୍ତେ, ଯେ ଗୁରୁ ଶିଷ୍ୟ ଭାବ ମତେ। ଏଣେ ପ୍ରସନ୍ନ ନାରାୟଣ, କରନ୍ତି ଆତ୍ମା ଜ୍ଞାନେ ଦାନ। ପ୍ରଥମ ବିଷୟ ଅସଙ୍ଗୀ, ପ୍ରେମ ପୁଲକ ତନୁ ଭାଙ୍ଗି। ମନେ ନଥିବ ଅନ୍ୟ ସଙ୍ଗେ, ଚିତ୍ତ ନିବେଶୀ ଗୁରୁ ଅଙ୍ଗେ। ସାଧୁ ସଙ୍ଗତେ ଥିବ ନିତ୍ୟ, ଜନ୍ତୁଙ୍କୁ ଦୟା ହୃଦଗତ। ନିରତେ ପ୍ରେମ ମିତ୍ର ଭାବ, ଏ ଆଦି ଯେତେ ସାଧିବ। ଶୌଚ ତପ ଦୟା ଗୁଣ, ମୌନ ଦେବ ଅଧ୍ୟୟନ। ଅହିଂସା ସୁଖ ଦୁଃଖ ସମ, ଯେ ବ୍ରହ୍ମଚର୍ଯ୍ୟ ଆଦି କର୍ମ। ଏ ଆଦି ଧର୍ମ ମାନ ଯେତେ, ଶିକ୍ଷା କରିବ ଯଥାଚିତେ। ଜଗତ ବିଷ୍ଣୁ ଭାବେ ଚାହିଁ, ଆଉ ଦାସ ମତେ ଦେହ ବହି। ନିର୍ଲିପ୍ତ ସର୍ବ ସଙ୍ଗେ ଥିବ, ସ୍ୱଭାବେ କର୍ମ ହିଁ କରିବ। ଗୃହ ଆରମ୍ଭ ଗୃହୀ ମେଳେ, ନ ପଶି ରହିବ ନିରଳେ।
କର୍ମେ ଈଶ୍ୱର ଯାହା ଦେବ, ସନ୍ତୋଷେ ଉଦର ପୋଷିବ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଅନ୍ୟ ଶାସ୍ତ୍ରର ଗୁଣ ଦୋଷ ମୁଖେ ନ କରିବ ପ୍ରକାଶ। ମନ ବଚନ ଯେଣେ ଦମି, ସେ ଶାସ୍ତ୍ର ହେଉଥିବ ଶ୍ରମୀ। ସତ୍ୟ କହିବ ନିତ୍ୟ ତୁଣ୍ଡେ, କେବେହୁଁ ନଥିବ ପାଷାଣ୍ଡେ। କୃଷ୍ଣର ଜନ୍ମ କର୍ମ ଗୁଣ ନିରତେ ପଠନ ଶ୍ରବଣ। ଦେହ ସ୍ୱଭାବେ କରି କର୍ମ, ଦେହେ ବଚନେ କୁଳ ଧର୍ମ। ସକଳ କୃଷ୍ଣ ସମର୍ପିବ, ନିଷ୍କାମ ଚିତ୍ତେ ହେ ନିତ୍ୟ ଥିବ। ସ୍ୱଧର୍ମ ତପ ଜପ ଦାନ, ଯେ ଆତ୍ମା ପ୍ରିୟ ବସ୍ତୁମାନ। ଯେ ଦାରା ସୁତ ଗୃହ ପ୍ରାଣ, କୃଷ୍ଣେ କରିବ ସମର୍ପଣ। ସର୍ବସମ୍ପଦ କୃଷ୍ଣ ଦେଇ, ଉଦାସ ମତେ ହେ ଦେହ ବହି। ଯତ୍ନ କରିବ ଦୃଢ଼ ଚିତ୍ତେ, କୃଷ୍ଣ ସନ୍ତୋଷ ଭାବ ମତେ। ଗୁରୁ ବଚନ ଶିରେ ଧରି, ସୁସାଧୁ ସନ୍ଥ ସେବା କରି। ସେବିବ ଜଙ୍ଗମ ସ୍ଥାବରେ, ପୁଣି ମହାତ୍ମା ସାଧ୍ୟ ସାଧନରେ। କୃଷ୍ଣର କଥା ଅନ୍ୟାୟନେ, ନିରତେ ଶ୍ରବଣ କୀର୍ତ୍ତନେ। ସେବା କରିବ ବିଷ୍ଣୁ ଜନେ, ପବିତ୍ର ବିଷୟ ବଚନେ। କୃଷ୍ଣ ଚରିତ ସାଧୁ ଜନେ, ସ୍ମରଣ ଶ୍ରବଣ ପ୍ରସନେ। ନିର୍ମଳ କୃଷ୍ଣର ଚରିତ, ଯେ ନାମେ ଜଗତ ପବିତ୍ର। ଆନନ୍ଦେ ଦୁଃଖ ଛାଡ଼ି ମନେ, ଗୋଷ୍ଠୀ କରିବ ବିଷ୍ଣୁ ଜନେ। ଦିନ ବଞ୍ଚିବ ଭକ୍ତି ସଦେ, ବିଷ୍ଣୁ ଭକତ ଜନ ମଧ୍ୟେ। କଣ୍ଠୁ କଣ୍ଠିତ ଜନମତି, ପୁଲକ ଦେହେ ରୋମପନ୍ଥୀ। ଚିତ୍ତେ ଗୋବିନ୍ଦ ନାମ ସ୍ମରେ, ରୋଦନ କରେ ହେ ଉଚ୍ଚ ସ୍ୱରେ। କ୍ଷଣେ ହସଇ କ୍ଷଣେ ନାଚେ, ଘୋର ଗର୍ଜନ କରେ ଉଚ୍ଚେ। କ୍ଷଣକେ ଗାଏ ଗୁଣଗାଥା, କହଇ ଐଲୋକ୍ୟର କଥା। କ୍ଷଣକେ କୃଷ୍ଣ ଗୁଣ ଗୁଣି, ଚକ୍ଷୁ ବୁଜଇ ହୋଇ ତୁନି। ଏ ଭାଗବତ ଧର୍ମ ଦୀକ୍ଷା, ଗୁରୁ ବଚନେ ହେ ପାଇ ଶିକ୍ଷା। ନିଶ୍ଚଳ ଚିତ୍ତେ ହେ କୃଷ୍ଣ ପାଦେ, ଭକତି ଲଭେ ହେ ଅପ୍ରମାଦେ। ସେ ନାରାୟଣ ପରାୟଣ, ଏମନ୍ତେ ଅବିଦ୍ୟା ହରଣ। ଏ ଭାବେ ଶୁଣି କୃଷ୍ଣ ରସ, ରାଜନ ହୋଇ ମନ ତୋଷ। ଆନନ୍ଦେ ଶିରେ ହେ କର ଦେଇ, ବୋଲଇ ମୁନି ଗଣ ଚାହିଁ। ରାଜା ଉବାଚ ବୋଲ ବୃନ୍ଦାବନ ହରି ବୋଲ। ଅନାଦି ପ୍ରଭୁ ନାରାୟଣ, ସଂସାର ପରମ କାରଣ। ଏକୁ ଅନକେ ହେ ରୂପ ଧରି, ସଂସାରେ ଖେଳେ ହେ ନର ହରି। ତୁମ୍ଭେ ଯେ ମତେ ହେ ଦୟାବହ, ସେ ନାରାୟଣ ରୂପ କହ। ଦେଖ ରାଜାର ସାଧୁପଣ, ପିପ୍ପଳାୟନ ବୋଲେ ଶୁଣ। ପିପ୍ପଳାୟନ ଉବାଚ ବୋଲ ବୃନ୍ଦାବନ ହରି ବୋଲ। ସେ ନାରାୟଣ ଚିହ୍ନ ବର୍ଣ୍ଣ ଚିହ୍ନ, କେ ମୁଖେ କହିବ ଭାଜନ। ଜାମାୟା ସଂସାର କାରଣ, ସୃଷ୍ଟି ପାଳନ ସଂହାରଣ। ସ୍ୱୟଂ ଆହୁତେ ହେ ଯେ ବୋଲାଇ, ସେ ନାରାୟଣ ତାକୁ ଜାଣ ଦୁହି। ସ୍ୱପ୍ନେ ଜାଗ୍ରତ ସପ୍ତ ସୁତ ସ୍ଥିରେ, କିଅବା ସମାଧି କାଳରେ। ବାହ୍ୟ ଅନ୍ତରେ ଯେ ଅଛଇ, ତାହାକୁ ବ୍ରହ୍ମ ବୋଲି କହି। ଦେହେ ଇନ୍ଦ୍ରିୟ ପଞ୍ଚପ୍ରାଣ, ଯେ ଅବା ଅନ୍ତଃର କାରଣ। ତାହାର ଆଶ୍ରୟ ଜିଅନ୍ତି, ଯେଣେ ବିଷୟ ସଞ୍ଚରନ୍ତି। ତାଙ୍କୁ ପରମ ଆତ୍ମା ଜାଣି, ଅପରେ ଶୁଣ ନୃପମଣି। ବ୍ରହ୍ମାଣ୍ଡ କୋଟି କୋଟି ମାତ୍ରେ, ଘଟଣ କରେ ହେ ନିଜ ଗାତ୍ରେ। ଭୂତ ଭବିଷ୍ୟ ବର୍ତ୍ତମାନେ, ଯାହାର ଶକ୍ତି ଅନୁମାନେ, ସମ୍ପୂର୍ଣ୍ଣ ସର୍ବ ଜୀବେ ବସେ। କାହାରି ସଙ୍ଗେ ସେ ନ ମିଶେ, ମନ ବଚନ ହଜାର ଦେହି ପଶି ନ ପାରନ୍ତି ଉପାଏ। ନୟନ ଯାହା ନ ଦେଖଇ, ଇନ୍ଦ୍ରିୟ ଗଣେ ଭେଦ ନାହିଁ। ଜୀବର ମନ ବୁଦ୍ଧି ପ୍ରାଣ, ଯାହାର ତହୁଁ ହୁଅନ୍ତି ଜ୍ଞାନ। ସେ କାହୁଁ ପାରିବ ତା ଚିନ୍ତି, ଅନେକ ଦୂର ସେ ରହନ୍ତି। ଅଗ୍ନିକଣିକା ବାୟୁ ବଳେ, ଯେନେ ଉଡ଼ଇ ଅନ୍ତରାଳେ। ପବନେ ନଦୀ ପବନେ ଦଶ ଦିଗ ଯାନ୍ତେ, ପୁଣି ଅନେକ ନ ମିଶନ୍ତେ। କୋଟି ବ୍ରହ୍ମାଣ୍ଡ ଏହି ମତେ, ଯାହାର ଦେହୁ ହୁଅନ୍ତି ନିତ୍ୟେ। ଏମନ୍ତେ ମହିମା ଯାହାର, ତାକୁ କେ କରିବ ଗୋଚର। ଆଉ ଶବଦ ବ୍ରହ୍ମ ଥାଇ ଦୂରେ, ସେ ପୁଣି ଦେହ ଅନୁସାରେ। ନାନା ପଞ୍ଚମ ଏ ଜଗତେ, ବିଧି ନିଷେଧି ଏନି ପଥେ। ଜଗତ ଭ୍ରମ ଭ୍ରମଇ, ସେ ତାକୁ ତତ୍ତ୍ୱ ନ ଜାଣଇ। ପ୍ରଥମେ ଏକ ବ୍ରହ୍ମ ଥିଲା, ଦ୍ୱିତୀୟ ପ୍ରକୃତି ହୋଇଲା। ପ୍ରକୃତି ତହୁଁ ସୂତ୍ର ଜାତ, ତାହାକୁ ବୋଲେ ହେ ମହାତତ୍ତ୍ୱ। ତାହାର ତହୁଁ ଅହଙ୍କାର, ଯେ ଜୀବ ଆତ୍ମାର ଆଧାର। ତାର ସମୀପେ ହେ ଜୀବ ଜାତ, ସେ ଜୀବ କର୍ମର ଆୟୁତ। ଇନ୍ଦ୍ରିୟ ଅର୍ଥେ ହେ ଦେବଗଣ, ଫଳେ ସର୍ବ ନାରାୟଣ। ତୁ ଯେବେ ବୋଲୁ ବ୍ରହ୍ମ ଏକ, ସେ ପୁଣି ପ୍ରକାଶେ ଅନେକ। ଏକଇ ଆତ୍ମା ନରହରି, ମାୟାରେ ନାନା ଶକ୍ତି ଧରି। ଖେଳଇ ନାନା ରୂପ ଧରି, ସ୍ଥୂଳ ସୂକ୍ଷ୍ମରେ ହେ ମୋତେ ଭରି। କ୍ରୀଡ଼ାର ଅନ୍ତେ ହେ ସର୍ବନାଶେ, କେ ରୂପ ରହେ ହେ ଅବଶେଷେ। କିମ୍ପା ନୁହଇ ବ୍ରହ୍ମବୋଧ, ଆଗମ ନିଗମ ପ୍ରସିଦ୍ଧ। ଏମନ୍ତେ କରୁ ଯେବେ ମନେ, ଶୁଣ କହିବା ସାବଧାନେ। ନିତ୍ୟ ନିର୍ଗୁଣ ନାରାୟଣ, ସେ ନୋହେ ଅନାଦି ଅବସାନ। ଯାହାର କ୍ଷୟ ବୁଦ୍ଧି ନାହିଁ, ଆଉ ଅଳପ ବହୁ ତନୁ ହଇ। ଯେ ନିତ୍ୟ ଏକ ରୂପ ଥାଇ, ଆଉ ଆଧି ଉପାଧି ଯାର ନାହିଁ। ନିତ୍ୟ ଆନନ୍ଦମୟ ସାକ୍ଷୀ, ଯାହାକୁ ଚିତ୍ତେ ହେ ମାତ୍ର ଲଖି। ମନର କଳ୍ପନା ଜଗତେ, ଏଣୁ ସେ ଦିଶେ ହେ ନାନା ମତେ। କୀଟ ପତଙ୍ଗ ତରୁ ତୃଣେ, ବସଇ ଶରୀର ପ୍ରମାଣେ। ସମେ ବସଇ ସର୍ବଦେହି, ସ୍ଥୂଳ ନୟନେ ହେ ଭେଦ ନୋହେ। ଏ ରୂପେ ବ୍ରହ୍ମ ପରିମାଣି, ଯାହା ନୟନେ ହେ ଦେଖି ଶୁଣି। ମନ ଗୋଚରେ ହେ କରି ଯେତେ, ସତ୍ୟ ନୁହଁ ଏ ସମସ୍ତେ। ଏଣୁ ଏ ଆତ୍ମା ନିର୍ବିକାର, ଉପାୟ ଗୁଣ ସେ ବିକାର। ଆତ୍ମା ଉପାଧି ଯେବେ ଯାଇ, ସେ ନିତ୍ୟ ଏକ ରୂପ ହୋଇ। ନିତ୍ୟ ଆନନ୍ଦମୟ ସାକ୍ଷୀ, ସୁଷୁପ୍ତେ ବୋଧେ ମାତ୍ର ଲଖି। ହେମନ୍ତ ରୂପ ନାରାୟଣ, ତୁ ଅବା ବିଚାରୁ ଏସନ। ଶୁଣ ପୁଣ ସଂସାର କିମ୍ପା ହୋଇ, ମାୟା ସଂସ୍କାର ଯେଣୁ ଥାଇ। ସେ ମାୟା ନାଶ ହଜାର ଯେଣେ, ଶୁଣ କହିବା ଏକ ମନେ। ସେ ନାରାୟଣ ପଦ୍ମପାଦ, କହଇ ବିଷୟ ବିଷାଦ। ସକଳ ଛାଡ଼ି ସେ ଚରଣ, ଯେ ଭଜେ ଏକ ତ କରିଣ। ସେ ପାଦେ ଯାର ଦୟା କରେ, ଭକ୍ତି ଜନ୍ମଇ ତା ହୃଦରେ। ଘୋର କଳୁଷ ହେଳେ ନାଶେ, ନିର୍ମଳ ହୃଦୟ ପ୍ରକାଶେ। ଦର୍ପଣେ ରବି ବିମ୍ବ ଯେନେ, ବ୍ରହ୍ମ ପ୍ରକାଶ ତାର ମନେ। ଏମନ୍ତ ରୂପ ନାରାୟଣ, ତୁ ଏବେ ଶୁଦ୍ଧ ମନେ ଶୁଣ। ନାରଦ ଉବାଚ ବାନ୍ଧବାର ହରିବୋଲ। ଶୁଣ ଯାଦବ ଚୂଡ଼ାମଣି, ଏକଥା ସୁଧ ମନେ ଶୁଣି ନରକୁ ତରି ଯାନ୍ତି ନର। ହୃଦେ ସାନନ୍ଦ ନୃପବର। ଜନକ ଶୋକ ଗଦ ଗଦେ, ମନ ସାନନ୍ଦେ ହେ ଋଷି ପାଦେ। ବୋଲ ବୋଲ ଶିରେ ଦେଇ କର, କୋମଳ ବଚନ ଗଭୀର। ରାଜା ଉବାଚ ବୋଲ। ଭୋ ମୁନି କହ କର୍ମ ଯୋଗ, ଯେଣେ ଖଣ୍ଡଇ ଭବ ରୋଗ। ଯେ କର୍ମ ସର୍ବ କର୍ମ ନାଶେ, ପରମ ବ୍ରହ୍ମ ପରକାଶେ। ଜୀବ ନିସ୍ତରେ ହେ ଯାହା କରି, ଅନ୍ତେ ଲଭଇ ନର ହରି। ସେ ଯୋଗ କହ ମୁନିଗଣ, ନମଇ ତୁମର ଚରଣ। ଏକଥା ପିତାଙ୍କୁ ମୁଁ ପୂର୍ବେ ସ୍ନେହେ ପୁଛିଲି ପୁତ୍ର ଭାବେ। ସେ ମୋତେ ନ ଦେଲେ ଉତ୍ତର, ଏବେ ସୁଦୟା ତୁମ୍ଭେ କର। ଅବିରହତ ତାହା ଶୁଣି ବୋଲନ୍ତି ଶୁଣ ନୃପମଣି। ଅବିର୍ହୂତ ଉବାଚ ବୋଲ ପ୍ରେମାନନ୍ଦ ହରି ବୋଲ। ଯେ କର୍ମ ଅକର୍ମ ବିକର୍ମ, ଏ ତିନି କହନ୍ତି ନିଗମ। ଈଶ୍ୱର ବାକ୍ୟ ତିନି ତିନି ଦେବ, ବ୍ରହ୍ମା ଶଙ୍କର ନୋହେ ଭେଦ। ଏଣେ ମୋହିତ ସର୍ବଜନ, ନ ବୁଝେ ଦେବ ହର ବଚନ। ପରୋକ୍ଷ ଧର୍ମ ଦେହ କହେ, ପୁତ୍ରକୁ ଯେହ୍ନେ ବାପ ମାଏ। ଔଷଧ କଟୁ ତିଙ୍କି ଜାଣି, କହନ୍ତି ନାନା କଟୁ ଚାଟୁବାଣୀ। ମଧୁର ବସ୍ତୁ ଥୋଇ ତଳେ, ଲୋଭେ ଭୁଞ୍ଜଇ ତାକୁ ବଳେ। ସେ ଯେହ୍ନେ ହରେ ହେ ତାର ରୋଗ, ଆନନ୍ଦେ କରେ ହେ ସୁଖ ଭୋଗ। ଦେବ ବଚନ ଏହି ମତେ, କରାନ୍ତି କର୍ମ ମୋକ୍ଷ ଅର୍ଥେ। କହନ୍ତି ନାନା ମତେ ବାଣୀ, କର୍ମର ଫଳ ପରିମାଣି। ଯେ ଫଳ ହୋଇ କରେ କର୍ମ, କର୍ମେ ତା ହୁଏ ହେ ମତି ଭ୍ରମ। ଏହାକୁ କର୍ମ ବୋଲି ଜାଣ, ଯେ ଧର୍ମ ନିଗମ ପ୍ରମାଣ। ଇନ୍ଦ୍ରିୟ ଆଜି ଅଜିତ ଇନ୍ଦ୍ରିୟ ଯେ ପ୍ରାଣୀ, ସେ ନ କରଇ ଦେବବାଣୀ। ରହନ୍ତି ମୂର୍ଖଙ୍କର ରୀତ, ବିକର୍ମେ ଜନ୍ମ ମୃତ୍ୟୁପାନ୍ତ। ଏହା ବିକର୍ମ ବୋଲି ଜାଣି, ଅକର୍ମ ଶୁଣ ନୃପମଣି। ନାନା ପ୍ରକାରେ ହେ ଧର୍ମ ଗୁଣି, ଦେବେ ବଚନ ନ ପ୍ରମାଣି। ଭେଦ କରନ୍ତି ଦେବ ପଥେ, ପାଷାଣ୍ଡ ଗୁରୁ ବାକ୍ୟ ମତେ। ନିନ୍ଦିତ ଦେବ ବାକ୍ୟ ନିତ୍ୟ, ପାଷାଣ୍ଡବାଦ ଅନୁମତ। ଉଭୟ ଲୋକ ତାଙ୍କ ନାହିଁ, ନିରାଶେ ଥାନ୍ତି ଦୁଃଖ ସହି। ଅକର୍ମ ମତ ଏ ବିଚାର, ଏବେ ଶୁଣ ନୃପବର। ଯେ ଧର୍ମ କହେ ହେ ଦେବ ମତେ, ଆନନ୍ଦେ ଧରି ତାହା ଚିତ୍ତେ। କର୍ମ ସମ୍ବାଦୀ କର୍ମଫଳ, ଯେ ଭାବେ ହୃଦୟ ନିର୍ମଳ। ସେ ଫଳ କୃଷ୍ଣ ପାଦେ ଦେଇ, ଚିତ୍ତେ ଭକତି ଭାବ ବହି। ତାହାକୁ ବୋଲି ମହାମହୀ, ଦୁର୍ଲଭ ମୁକ୍ତି ସେ ଲଭନ୍ତି। ଏ ଦେହ ଈଶ୍ୱରର ବାଣୀ, ବ୍ରହ୍ମାର ବଚନେ ପ୍ରମାଣି। ଦେବେ ଧରନ୍ତି ହେ ଶତ୍ରୁ ଫଳ, ସେ ଆଦି ଧର୍ମ ବୃକ୍ଷ ମୂଳ। ଏଣୁ ଏ ଦେବ ମାର୍ଗେ ତରି, ଏ ଜ୍ଞାନେ ବିଷ୍ଣୁ ଆଶ୍ରୟ କରି। ଗୁରୁ ଭକତି ପରିମାଣେ, ବିଷ୍ଣୁ ଭକତି ତୀକ୍ଷ୍ଣ ବାଣେ। ଏଣେ ଯେ ମାୟା ଜାଲ ଭେଦି, ଚିତ୍ତ ସଂଶୟ ଗ୍ରନ୍ଥି ଭେଦି। ନିୟତ ସଂସାରେ ଭ୍ରମନ୍ତି, ବିଷ୍ଣୁ ମାୟାରୁ ସେ ତରନ୍ତି। ଏବେ ହୋ ଶୁଣ ନରନାଥ, ଭକ୍ତି ଲକ୍ଷଣ ପରମାର୍ଥ।
ଗୁରୁ ବଚନ ଧରି ଶିରେ ଈଶ୍ୱର ରୂପ ଅନୁସାରେ ପ୍ରତିମା କରି ନାନା ମତେ ଯେ ବିଧି ବିଧାନ ଭକତେ। ଦାରୁ ପାଷାଣ ଧାତୁମୟୀ ଲେପ ଲେଖନ ଯେତେ ହୋଇ ଏ ଆଦି ଦୀକ୍ଷା ଅନୁମାନେ ଆଗମ ନିଗମ ବିଧାନେ ଏମନ୍ତ ପ୍ରତିମା କରାଇ ଉତ୍ତମ ଶୁଭ ସ୍ଥାନେ ଥୋଇ ନିର୍ମଳ ଜଳ ନଦୀ କୂଳେ ନିରୁପଦ୍ରବ ଭୂମି ସ୍ଥଳେ ନିର୍ମଳ କଳ୍ପିତ ଆସନେ ସ୍ଥାପି ବସିବ ଶୁଦ୍ଧ ମନେ ନିଶ୍ଚଳ କରି ନିଜାସନ। ଶୁକ ପଠନ ପାଠକ ବସ୍ତ୍ର ଚର୍ମ ଏ ଆଦି ନିଗମ ବଚନେ ଯେବା ମିଳିବ ବର୍ତ୍ତମାନେ। ପ୍ରଥମେ ପବନ ନିରୋଧୀ ଯେ ବିଧି ମତେ ହେ ଶୁଦ୍ଧ ଯେ ବିଧି ମତେ ହେ ଭୂତ ଶୁଦ୍ଧି। 50 ବର୍ଣ୍ଣେ ହେ ଦେହ ନ୍ୟାସ ଗୁରୁଙ୍କ ବଚନ ପ୍ରକାଶ। ବାମ ପାର୍ଶ୍ୱରେ ହେ ଗୁରୁ ଧ୍ୟାଇ ଦକ୍ଷିଣେ ଆଚାର୍ଯ୍ୟ ବସାଇ। ପୂର୍ବେ ଦୁର୍ଗାଙ୍କୁ ନମସ୍କାର ଗଙ୍ଗା ଯମୁନା ଗଣେଶ୍ୱର ଏହାଙ୍କୁ ନମସ୍କାର ମାତେ। ଦୁର୍ଗା ଅକ୍ଷତ ଘେନି ହସ୍ତେ କରିବ ଦଶ ଦିଗ ରକ୍ଷା ଦିଗବନ୍ଧନ ମନ୍ତ୍ର ଦୀକ୍ଷା। ପୂଜାର ଉପହାର ଭାବେ ଯେବା ମିଳିବ ଯଥା ଲାଭେ। ପ୍ରଣବେ ଅର୍ଘ୍ୟ ଜଳ କରି ଶଙ୍ଖେ ଅକ୍ଷତ ପୁଷ୍ପ ଭରି ଅଙ୍ଗ ମେଦିନୀ ବ୍ରହ୍ମମାନ ସେ ଜଳେ କରିବ ପ୍ରତ୍ୟକ୍ଷଣ। ଆଉ ଆଧାର ଶକ୍ତି ଆଦି ଧ୍ୟାନେ ପୂଜିବ ନିଶ୍ଚଳ ଆସନେ। ହୃଦୟ ପଦ୍ମ ଅଧିଷ୍ଠାନେ ପୁଷ୍ପେ ପୂଜିବ ମନ୍ତ୍ର ଧ୍ୟାନେ। ଧର୍ମାଦି ଚତୁର ଚରଣେ ପୂଜିବ ପାରି ସଦଗଣେ। ମଧ୍ୟ କମଳ ଦଳ ଦଳ ଥୋଇ କର୍ଣ୍ଣିକା କେଶର ସହିତେ। ସମନ୍ତ୍ରେ ରବି ସୋମାଳନ ପୂଜିବ ତୃତୀୟ ମଣ୍ଡଳ। ସ୍ୱାଦାଦି ଗୁଣେ ନ୍ୟାସ କରି ଭାବେ ପୂଜିବ ଆତ୍ମାଚାରୀ। ଚତୁର ଆତ୍ମା ଶକ୍ତି ନବ ପୂର୍ବାଦି ଦିଗେ ତା ପୂଜିବ। କେଶରେ ମୂଳ ମନ୍ତ୍ର ସ୍ମରି ଧ୍ୟାନେ ପୂଜିବ ମୁଦ୍ରା ଧରି। ପ୍ରତିମା ଦେହେ ନିଜ ଅଙ୍ଗେ ନ୍ୟାସ କରିବ ମନ୍ତ୍ର ଭାବେ। ହୃଦୟ ମନ୍ତ୍ର ନ୍ୟାୟ କରି ଧ୍ୟାନେ ନିରୂପି ନରହରି। ଆଉ ପାଦାର୍ଘ୍ୟ ଆଚମନ ଆଦି ସ୍ନାନ ଭୂଷଣ ବାଦ ବିଧି ଧୂପ ଦୀପ ପୁଷ୍ପ ଚନ୍ଦନ ଭୋଜନ ଦ୍ରବ୍ୟ ସମର୍ପିଣ। ଅଙ୍ଗ ଉପାଙ୍ଗ ଆଦି ଯେତେ ପୂଜିବ ପାରି ସଦମତେ। ବସ୍ତ୍ରଭୂଷଣ ଆଦି ଯେତେ ମନ୍ତ୍ରେ ସମର୍ପି ଶୁଦ୍ଧ ଚିତ୍ତେ। ଏମନ୍ତେ ପୂଜି ନରହରି। ପ୍ରଣାମ ଦଣ୍ଡବତ କରି ବିଷ୍ଣୁଙ୍କୁ ଈଶ୍ୱର ପ୍ରତ୍ୟକ୍ଷେ। ମଣି ନମିବ ପୁଣ ପଛେ। ଧ୍ୟାନେ କୃଷ୍ଣକୁ ଶିରେ ଧରି ମନ୍ତ୍ରେ ହୃଦୟ ପଦ୍ମେ ଭରି। ଏମନ୍ତେ ନିତ୍ୟ ପୂଜା କରି ଶୋକ ନିର୍ମାଲ୍ୟ ଶିରେ ଧରି। ପ୍ରତିମା ନ ପାରିବ ଯେବେ ଶୁଣ କହିବା ପୂଜା ଭାବେ। ସୂର୍ଯ୍ୟ ଅନଳ ଦିବାକ ଜଳେ ଅଥବା ହୃଦୟ ମନ କମଳେ।
ଯେବେ ନ ପାରି ଏତେ ମତ, ଗୃହେ ଯେ ଅତିଥି ଆଗତ। ତାହାଙ୍କୁ ବିଷ୍ଣୁ ଭାବେ ମଣି, ପୂଜିବ ଦେବ ଅନ୍ନ ପାଣି। ଏମନ୍ତେ ବିଷ୍ଣୁ ପୂଜା କରି। ଏମନ୍ତେ ବିଷ୍ଣୁ ପୂଜା କରି, ଏ ଭବ ଜଳୁ ଯାନ୍ତି ତରି। କୃଷ୍ଣର ଭାବେ ହେ ଦୃଢ଼ ବୁଦ୍ଧି, କରି ଲଭନ୍ତି ସର୍ବସିଦ୍ଧି। ଏବେ ଏଭାବେ ଈଶ୍ୱରର ବାଣୀ, ଯେ ଯାହା ଏକାଦଶେ ଶୁଣି। କୃଷ୍ଣ କରନ୍ତି ଦୃଢ଼ ଚିତ୍ତେ, ନୁହନ୍ତି ମାୟାହାର ମୋହିତେ। ଅଖଣ୍ଡ ଭବ ଭୟ ତ୍ରାସ, କହଇ ଜଗନ୍ନାଥ ଦାସ। ନିର୍ମଳ ଭାଗବତ ବାଣୀ, ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାं ଏକାଦଶ ସ୍କନ୍ଧେ ଚତୁର୍ଥ ଅଧ୍ୟାୟ। ପଞ୍ଚମ ଅଧ୍ୟାୟ, ଏକାଦଶ ସ୍କନ୍ଧ ପଞ୍ଚମ ଅଧ୍ୟାୟ। ବୋଲ ପ୍ରେମାନନ୍ଦବାର ହରି ବୋଲ। ହେମନ୍ତେ କର୍ମ ଯୋଗ ଶୁଣି, ରାଜା ବୋଲଇ ମନେ ଗୁଣି। ନିର୍ଗୁଣ ନିରଞ୍ଜନ ହରି, ଧରଣୀ ତଳେ ହେ ଦେହ ଧରି। ଯେ କର୍ମ କଲେ ହେ ତ୍ରିଭୁବନେ, ଯେ ଅବତାର ଯେଉଁ ସ୍ଥାନେ। ସେ କଥା କହ ମୁନିଗଣ, ସନ୍ତୋଷ ନୋହେ ହେ ମୋର ମନ। ଏମନ୍ତେ ରାଜା ସାଧୁ କଥା ଶୁଣି ଦ୍ରୁମୂଳ ଶୁଦ୍ଧ ଚେତା। ରୋମ ପୁଲକ କଲା ତନୁ, ଅଶ୍ରୁ ଗଳିଲା ତା ନୟନୁ। ଦ୍ରୁମୂଳ ଉବାଚ। ବୋଲ ପ୍ରେମାନନ୍ଦବାର ହରି ବୋଲ। ଆଉ ବୋଲଇ ଶୁଣ ନରନାଥ, ଅଶେଷ କୃଷ୍ଣର ଚରିତ। ଓಂ ଭୂର୍ଭୁବସ୍ୱଃ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାत्। ଶାନ୍ତି ଶାନ୍ତି ପୃଥିବୀ ଶାନ୍ତି।